ସଂସ୍କୃତିକୁ ବିଶ୍ୱ ସଂସ୍କୃତି କରିବା ହେଉଛି ପରମ ପୂଜ୍ୟ ଗୁରୁଦେବଙ୍କର ଲକ୍ଷ୍ୟ ଏବଂ ସରଳ ଜୀବନକୁ ବହୁତ ମହତ୍ତ୍ୱ ଦେଉଥିଲେ। ତ ଆଦରଣୀୟ ଜିଜି ଆଉ ମୁକ୍ତି ଶର୍ମା ବୋଲି ଯେଉଁ ମହେନ୍ଦ୍ର ଶର୍ମା ବର୍ତ୍ତମାନ ବ୍ୟବସ୍ଥାପକ ଅଛନ୍ତି, ତାଙ୍କର ପତ୍ନୀ, ଦୁଇ ଜଣ ଯାକ ଥରେ କରବା ଚଉଥରେ ଗହଣା ଇତ୍ୟାଦି ଇତ୍ୟାଦି ପିନ୍ଧି ବଡ଼ ସଜେଇ ହେଇକି ଯାଇ ପ୍ରଣାମ କଲେ, ପୂଜା କଲେ ମାତାଜୀ ଗୁରୁଜୀଙ୍କୁ। ତ ମାତାଜୀଙ୍କୁ ଚାହିଁ ଗୁରୁଜୀ କହିଲେ, ଏମାନେ ତ ଆମ ଝିଅ ଭଳିଆ ଦେଖାଯାଉନାହାନ୍ତି। ତାପରେ ସେମାନେ ସେଠୁ ଲାଜରେ ପଳେଇ ଆସିଲେ ଏବଂ ନିଜ ଗହଣା ଇତ୍ୟାଦି ଇତ୍ୟାଦି ଉତାରି ଦେଲେ। ଆଉ ଜଣେ କହନ୍ତି, ଛତିଶଗଡ଼ର ଜଣେ ଭଉଣୀ ଗାୟତ୍ରୀ ସାହୁ, ସେ କହିଲେ, ମୁଁ 93 ମସିହାରେ 20 ବର୍ଷ ବୟସରେ ଆସିଥିଲି। ତ ତିଜ ସମୟରେ ମାତାଜୀଙ୍କ ପାଇଁ ଯେଉଁ ଶୃଙ୍ଗାର ଜିନିଷ ସବୁ ନିଅନ୍ତି, ସମସ୍ତେ ମାତାଜୀଙ୍କୁ ପୂଜା କରନ୍ତି ଶିବ ପାର୍ବତୀ ଭାବି। ତ ଶୃଙ୍ଗାର ଜିନିଷ ଭିତରେ ଥିଲା ଗୋଟେ 8 ଇଞ୍ଚ ଲମ୍ବାର ଗୋଟେ ବଡ଼ ପାଉଡ଼ର ଡବା। ମାତାଜୀ ତାକୁ ଦେଖି ଖୁବ୍ ହସିଲେ। ତ ମୁଁ ପଚାରିଲି, ମାତାଜୀ, କାହିଁକି ଆପଣ ହସୁଛନ୍ତି? ତ ମାତାଜୀ କହିଲେ, ତୁ ଆଣିଛୁ ପାଉଡ଼ର ମାତାଜୀ ପିନ୍ଧିବ, ମାତାଜୀ ଲଗେଇବ ବୋଲି, ମାତାଜୀ ପାଉଡ଼ର ଲଗେଇବ? ଆମେ ପରା ସମସ୍ତେ ଋଷିଙ୍କର ସନ୍ତାନ, ଋଷି, ଆଉ ଆମ ପାଇଁ ସରଳ ଜୀବନ ଦରକାର। ଏଠି କେହି ଏଇଟା ଲଗାନ୍ତିନି। ଆଉ ଯେତେ ସରଳ ହେବା ସେତେ ଭଗବାନଙ୍କ ଆଶୀର୍ବାଦ ମିଳିବ। ତ ପୁଣି କହିଲେ, ଆଉ ଥରେ କହିଲେ, ମୁଁ ବାହା ହେଇକି ଆସିଥାଏ ନୂଆ ନୂଆ, ତ ଲମ୍ବା ସିନ୍ଦୁର ରେଖା ମୁଣ୍ଡରେ ଲଗେଇଥାଏ ସିନ୍ଥିରେ। କହିଲେ, ମାତାଜୀଙ୍କର ଯେଉଁ ତୁଳା ଭଳିଆ ପାଦ ଆଉ ହାତ, ତ ସେ ପାଦରେ ମୁଁ ଯେତେବେଳେ ପ୍ରଣାମ କଲି, ସେ ନରମ ପାଦରେ ମୋ ମୁଣ୍ଡ ଲଗେଇଲି, କହିଲେ ମାତାଜୀଙ୍କ ପାଦରେ ମୋର ପୁରା ଲମ୍ବା ସିନ୍ଦୁର ରେଖାର ଦାଗ ଲାଗିଗଲା। ମାତାଜୀ ପୁଣି ହସିଲେ, କହିଲେ, ଏଠି କେବଳ ପ୍ରତୀକ ଭାବରେ ଚୁଡ଼ି ଆଉ ସିନ୍ଦୁର ଲଗା, ଶୃଙ୍ଗାର ନୁହେଁ। ସେ କହିଲେ, ଏଇଭଳି ଭାବରେ ଆମମାନଙ୍କର ଜୀବନ। କହିଲେ, ମାତାଜୀ ସରଳ ଜୀବନକୁ ବହୁତ ଇମ୍ପୋର୍ଟାନ୍ସ ଦେଉଥିଲେ ଆଉ ଝିଅମାନଙ୍କର ପ୍ରଗତି ବହୁତ ଭଲ ପାଉଥିଲେ। ଦେବକନ୍ୟାମାନଙ୍କୁ ପୁରା ସବୁଥିରେ ବିଚକ୍ଷଣ କରିଦେଇଥିଲେ। ତ ସେ କହିଲେ, ମାତାଜୀ ଯେତେବେଳେ ପ୍ରବଚନ ପେଣ୍ଡାଲକୁ ଆସନ୍ତି, ଝିଅମାନେ ନୂଆ ନୂଆ ବ୍ୟାଣ୍ଡ ପାର୍ଟି, ନୂଆ ନୂଆ ଟ୍ୟୁନିକ୍ ସହିତ ବ୍ୟାଣ୍ଡ ପାର୍ଟି ବଜେଇ ବଜେଇ ମାତାଜୀଙ୍କୁ ଯାଇକି ନେଇ ଆସନ୍ତି। ପୁଣି ପ୍ରବଚନ ସରିଲେ ତାଙ୍କୁ ନେଇକି ବିଦାୟ ଦେଇକି ଛାଡ଼ି ଦେଇକି ଆସନ୍ତି। କହିଲେ, ଭାରି ବଢ଼ିଆ ଲାଗେ। ତ କହିଲେ, ଆଉ ଥରେ ମୁଁ ଏଠି ତ ଖାଇବା ପିଇବା ଭଲ ଲାଗେନି। କହିଲେ, ମୁଁ ଛାଡ଼ିକିରି ଶାନ୍ତିକୁଞ୍ଜ ମଝିରେ ମଝିରେ ଛୁଟିରେ ପଳେଇଯାଏ ଘରକୁ, 3-4 ମାସ ପର୍ଯ୍ୟନ୍ତ ରହେ। ତ ଦିନେ ରାତିରେ ସ୍ୱପ୍ନ ଦେଖିଲି, ଗୁରୁଜୀ କହୁଛନ୍ତି, ଗାୟତ୍ରୀ, ଶାନ୍ତିକୁଞ୍ଜ ଆସ। କହିଲେ ପୁଣି କହିଲେ, ମୁଁ ଶୁଣିଲିନି, ମୁଁ ଚୁପ୍ ରହିଲି। 4-5 ଦିନ ପରେ ପୁଣି ଥରେ ସ୍ୱପ୍ନ ଦେଖିଲି, ସୂର୍ଯ୍ୟକାନ୍ତ ଭାଇ ଆଉ ଅରୁଣ ଖଣ୍ଡାଗଲେ, ଏମାନେ ଓଡ଼ିଶା ଜୋନ୍ରେ ଥିଲେ। ତ କହିଲେ, ସେ ଗାଡ଼ି ନେଇକରି ପହଞ୍ଚିଗଲେ, ତାଙ୍କ ସହିତ ଆଉ କିଛି ଲୋକ ବି ଥିଲେ। କହିଲେ, ତାପରେ ମୁଁ ପୁଣି ଚାଲି ଆସିଲି ଆଉ ଏଠି ରହିଲି ଏଇଭଳି ଭାବରେ।